ତୁମେ ଜଣେ ଆଦର୍ଶବାଦୀ ମଣିଷ, ତା ଛଡା ଜଣେ ସ୍ୱାଧୀନତା ସଂଗ୍ରାମୀ। ପ୍ରଶାସନ ଖାତିରି କରେ, 5-25 ଲୋକ ତାର ସମ୍ମାନ ଦିଅନ୍ତି। ହେଲେ ତୋ ଝିଅ ସରିତା ସେ ଶୁଭକାନ୍ତ ଦାସର ଭାଇଟା ସାଙ୍ଗରେ ରାସ୍ତା ଘାଟ ବାଟ ବାଟ ଏ କିଛି ମାନୁନି ମାନୁନି, ରାସଲୀଳା ଚଲେଇଛି ରାସଲୀଳା। ଏ କଥା ସବୁ ଶୁଣିଲା ପରେ, ବୁଝିଲ ବାପା, ଶୁଣିଲା ପରେ ରାମ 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 ମୁଣ୍ଡଟା ତଳକୁ ହେଉଛି। ଶୁଣୁ, ସେ ପୋଲିସ ଶଳା ହେଟା ପୋଲିସ, ତା ମୁହଁକୁ ଟିକେ ଲାଜ ନାହିଁ କି ତୋ ଝିଅ ସରିତା ତା ମୁହଁକୁ ଟିକେ ଲାଜ ନାହିଁ। ଛି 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 ଛି, ଆ କି ଯୁଗ ହେଲା ରେ! ତୋ ମାଳିକା କଥା ତା ଅକ୍ଷରେ ଅକ୍ଷରେ ସତ ହଉଛି ଆଉ।
ମହାନ୍ତି ବାବୁ,
ପାଣ୍ଡୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ହଁ, କହିବାର ସୀମା ତମେ ଟପି ଯାଉଛ ମହାନ୍ତି ବାବୁ। ଆଉ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆପଣ ସେ ପୁରୁଣା କଥାକୁ ଜାବୁଡି ଧରି ଏ ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବେ। ତା ଛଡା ମୋ ଝିଅ ହଉଛି ଜଣେ ଉଚ୍ଚ ଶିକ୍ଷିତା, ଆଉ ସେ କେବେ ହେଲେ ଏତେ ବଡ ଭୁଲ କରିନଥିବ। ହଁ, ଯଦି ଆପଣ କହୁଛନ୍ତି ଆଉ ମୋ ଝିଅ ଆର୍ଯ୍ୟକୁ ଭଲ ପାଉଛି, ଆଉ ସେ ତ କିଛି ଭୁଲ କରୁନି। ଆର୍ଯ୍ୟର ବାପା ହଉଛନ୍ତି ଜଣେ ଆଦର୍ଶ ସଚୋଟ ଜଜ୍। ସେ ହଉଛନ୍ତି ମୋ ବାଲ୍ୟ ବନ୍ଧୁ। ଆପଣଙ୍କ ଅପେକ୍ଷା ତାଙ୍କ ପରିବାରକୁ ମୁଁ ବେଶ ଭଲ ଭାବରେ ଜାଣେ।
ଶୋଳା କଥାଟା ଯାଇକି ଅଛି, ଆରେ କଥାଟା ଯାଇକି ଅଛି। ଏଇ ପୁଅ ଜାଣି ଶୁଣି
ଯା ଯା, ହଁ, ସିଏ ଯିବ, ତୁ ବସୁନୁ।
ଏଇ ପୁଅ ଜାଣି ଶୁଣି ଆର୍ଯ୍ୟକୁ ଝିଅ ପଛରେ ଲଗେଇ ଦେଇଛି। ଏ ଆମ କଥା ଶୁଣୁଛୁ କିଏ? ବୁଝିଲୁ ବାପ? ଆନନି, ତୋ ଝିଅ ରାସଲୀଳା କରୁ କି ରାମ ଲୀଳା କରୁ, ବେ ଆମର କିଛି ଯାଏ ନାହିଁ। ଆରେ ଅଞ୍ଚଳରେ ଶଳା ଯାହା ହୋଇନଥିଲା, ତୋ ଝିଅ ନୂଆ କାମ କରି ଗୋଟେ ଦେଖେଇଦେଲା। ହଁ, ଦେଖେଇଦେଲା ନା। ଏ ଶୁଣୁ, ଆରେ ତମର ସିନା ମାନସିକ ବୋଲି କିଛି ନାହିଁ, ଆଁ ଆମେ ତ ପୁଣି ଝିଅ ପୁଅ ଧରି ସଂସାର କରୁଛୁ। ତା ଛଡା ନା ବାବା, ତୋ ଝିଅକୁ ସେ ଶୁଭ ଆଶାରେ ମନା, ତୋ ଝିଅକୁ ସେ ଆର୍ଯ୍ୟ ସାଙ୍ଗେ ମିଳିବା ଆସିବା ବନ୍ଦ କରିଦେବୁ। ଅନାନି, ଯଦି ମୋ କଥା ତୁ ନ ମାନିବୁ ବାପ, ପଞ୍ଚାୟତ ଡାକିବି, ନିଆଁ ପାଣି ବାଛନ୍ଦ କରିବି, ନାମ ନବୁରେ ବାପ।
ନାଇଁ ଆଜ୍ଞା, ନାଇଁ, ବସିଯା।
ନାଇଁ ଆଜ୍ଞା, ନାଇଁ।
ଏଠି ଆଉ ଆଇଲା ପଶିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ହଁ।
ବାହାରେ ସେଦିନ କେଦାର ଗୌରୀ ପ୍ରେମ କେହି ଅସ୍ୱୀକାର କରିନଥିଲେ। ଲେଲା ମଜନୁକୁ ସମାଜ କେବେ ବାଛନ୍ଦ କରିନଥିଲା। ତମେ ଯେତେ ଚେଷ୍ଟା କଲେ ବି ଏଇ ଦୁଇଟି ନିଷ୍ପାପ ସରଳ ହୃଦୟକୁ କେବେ ବି ଅଲଗା କରିପାରିବନି।
ସେ ତୁ କିଏ? ସେ ତୁ କିଏ?
କାହିଁ ଚଳେ?
କାଇଁ ନାଇଁ ନା ନାଇଁ, ଗମା ଗୁଣରେ ମାଇଁ ମାଇଁ ବେ, ତତେ ତ ମୁଁ କେବେ ଦେଖିନି। ତା ଛଡା ବେ ଆମ ଭିତରେ ମୁଣ୍ଡ ପୁରେଇବାକୁ ତତେ କିଏ କହିଲା? ଏଇ କିଏ କହିଲା ବେ?
ତମେ ଚିହ୍ନିନି?
ତମେ ମତେ ଚିହ୍ନିନ?
ନାଇଁ।
ହେଲେ ମୁଁ ତୁମ
ତୋର ସବୁ ଫୋନ କରିତ ବନ୍ଦ କର ରେ।
ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ହରିଓ, କଣ ତୁମର କାମ ଧନ୍ଦା କିଛି ନାହିଁ? କାହିଁ ଟାଉଟର ମାରି ଘର ଆଣୁଛ?
ଏ କଣ କହିଲୁ? ଆରେ କଣ କହିଲୁ? ଚନ୍ଦ୍ରମ ଟାଉଟର ରେ, ଚନ୍ଦ୍ରମ ଟାଉଟର ରେ, ନ କହୁନ କେତେ କଥା କହିଥିଲୁ? ନାଇଁ, କେତେ କଥା କହିଥିଲୁ?
ସେଦିନ ମହାଭାରତରେ ଯେମିତି ବେଲାରାସନ ସମସ୍ତ ଉତ୍ସକୁ ଅନୁସରଣ କରିଥିଲା, ଠିକ ସେମିତି ମୁଁ ସମସ୍ତ ଗତିବିଧିକୁ ଅନୁସରଣ କରିଛି।
ଠିକ ସେମିତି। ସେଦିନ
ସେଦିନ ଶଙ୍କୁନି ଯଦି ଚକ୍ରାନ୍ତ କରିନଥାନ୍ତା, କୁରୁବଂଶ କେବେ ଧ୍ୱଂସ ହୋଇନଥାନ୍ତା। ତୁମେ ହେଉଛ ଏ କଳିଯୁଗର ଗୋଟେ ଶଙ୍କୁନି। ତୁମରି ଯୋଗୁଁ ଅନେକ ପରିବାର ଧ୍ୱଂସ ହୋଇଯାଇଛି, କିନ୍ତୁ ମୁଁ ଏହା କେବେ ବି କରେଇଦେବି ନାହିଁ। ଦୁଇଟି ପବିତ୍ର ହୃଦୟ ଯେତେବେଳେ ପରସ୍ପରକୁ ଭଲ ପାଇଥାନ୍ତି, ଆମେ ତ ଏହାକୁ ସ୍ୱାଗତ କରିବା କଥା, କିନ୍ତୁ ତୁମେ ସେମାନଙ୍କ ରୂପକୁ ମିଛି ମିଛିକା ବିକୃତ ରୂପରେ ଯାଇ ଡିଣ୍ଡିମ ପିଟି ଚାଲିଛ।
ଏ ମତେ ଚିହ୍ନିଛୁ? ଆଁ?
ଏ
ନ କହୁ ନ କହୁ କେତେ କଥା କହିଲୁଣି।
ଜାଣିଛୁ?
ଆରେ ଜାଣିଛୁ, ମୁଁ ଚାହିଁଲେ କଣ କରିପାରେ? ଅନାନି, ଆଇନ କାନୁନ ପୁରା ହାତ ମୁଠାରେ ମୋର ବାପା।
ଆଇନ କଣ ତମ ଜେଜେବାପା ଲେଖିଛନ୍ତି?
ଦେଖ, ମନ୍ତ୍ରୀ ଧରି ଏମଏଲଏ ଆମର ଏଇ ପକେଟ ଭିତରେ, ବୁଝିଲୁ?
ଆଇନ କାନୁନ କଣ ତମ ଜେଜେ ଲେଖିଛନ୍ତି? ପୁରା ଜୋରେ।
ଆଇନ କାନୁନ କଣ ତମ ଜେଜେବାପା ଲେଖିଛନ୍ତି?
ଏ ଅନାନି।
ନେତା ମନ୍ତ୍ରୀ ମୋ
ନେତା ମନ୍ତ୍ରୀ ହେଲା ତୋଠୁ ଉପରେ ଲାଗେ, ଶହେ ପକେଟ ଧରି ବୁଲୁଛି ମୁଁ।
ତମେ କଣ ତମ
ତୁମେ କଣ ତମ
କଣ ତମେ କଣ ତମ
ତୁମେ କଣ ତୁମ ପିତୃଅର୍ଜିତ ସମ୍ପତ୍ତି ବିକ୍ରି କରି ସେମାନେ ଟଙ୍କା ଖର୍ଚ୍ଚ କରି ଇଲେକ୍ସନ ଦେଇଛ କି ତୁମ ବାପାଙ୍କ ମାମୁଁ ଭାଇ ସେ? ଶୁଣ, ବେଶୀ ଚାଲାକ କଲେ ସବୁ ଗୁମର ଖୋଲିଦେବି।
କଥା ଜାଣିଛେ? ଆରେ କଣ? ନାଇଁ ନାଇଁ, କଣ ମୁଁ ସେ ସତ କଥା ଜାଣିଛୁ ରେ? କହିବୁ ବୋଲି ଶୁଣିବା ଟିକେ।
10 ଜଣଙ୍କ ଭତ୍ତା ଟଙ୍କା, ଇନ୍ଦିରା ଆବାସ, ମୋ ଗଡିଆ, ମୋ ପୋଖରୀ ନାମରେ ଲକ୍ଷ ଲକ୍ଷ ଟଙ୍କା ଆଡ଼ କରିଛ।
ଅଛି ତ 10 ଜଣଙ୍କ ଭତ୍ତା ହଡ଼ପ କରୁଛ। କହିଲେ ସେଠି ଯିବ, ସେ ରୋଟେସନ ହବ, ଫିଲିଙ୍ଗସ୍ ସେ ହବ।
10 ଜଣଙ୍କ ଭତ୍ତା ଟଙ୍କା ଆଡ଼ କରିଛ।
ମୋ କୁଡ଼ିଆ, ମୋ ପୋଖରୀ, ଇନ୍ଦିରା ଆବାସ।
ମୋ କୁଡ଼ିଆ, ମୋ ପୋଖରୀ, ଇନ୍ଦିରା ଆବାସ ନାମରେ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହଡପ କରିଛ। ସବୁ ଗୁମର ଖୋଲିଦେବି।
ଏ ସବୁ ଜାଣିଛି।
ସବୁ ଜାଣିଛି ରେ।
ଆଚ୍ଛା, ତମେ ସିନା ମଉସାଙ୍କ ଗୁମର ଖୋଲି
ତମେ ସିନା ମଉସାଙ୍କ ଗୁମର ଖୋଲି ତାଙ୍କର ମୁହଁଟାକୁ ବନ୍ଦ କରିଦେବ, ହେଲେ ଶୁଣିବ ଯାଅ, ଗାଁ ଲୋକମାନେ ଯେଉଁ ସବୁ କଥାବାର୍ତ୍ତା ହେଉଛନ୍ତି, କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିପାରିବ?
ଆରେ ଚୁପ୍ କର।
ଚୁପ୍ କର।
କୋଉ ଗାଁ ଲୋକଙ୍କ କଥା କହୁଛୁ? କୋଉ ଗାଁ ଲୋକଙ୍କ କଥା କହୁଛୁ? ଯୋଉମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକାନ୍ତି, ତୁ ସେଇମାନଙ୍କ କଥା କହୁଛୁ?
ଏ ତ ମୋର ଲାଜ।
ଆରେ କୁଳାଙ୍ଗାର, ଯଦି ତୋ ମୁହଁରେ ଲାଜ ସରମ ଥାନ୍ତା, ତାହେଲେ ବିବାହ ଯୋଗ୍ୟ ଭଉଣୀଟାକୁ ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳି ଏମିତି ବାହାରେ ବୁଲୁ ନଥାନ୍ତୁ।
ବାବା।
ଆରେ କେବେ ଚିନ୍ତା କର।
ଆରେ କେବେ ଚିନ୍ତା କରିଛୁ ସେ ଭଉଣୀ କଥା?
ବାପା।
ଚୁପ୍।
ଏ ବାପରେ ବାପ, ଶଳା ବାପା ଭିତରେ ଆମ ହାତରେ ଆରମ୍ଭ ହେଲା ବେଡୁ କଦି ଚାଲିଯିବାଟା ଆଉ ବହୁତ ଭଲ ହବ ବାପା।
ବସ ବସ ବସ।
ଓ ବାବୁ, ଓ ବାବୁ, ଇଆଡ଼େ ଶୁଣ, ଇଆଡ଼େ ଶୁଣ।
ବୁଲୁ।
ତୁମେ ଚାଲି ଯାଉଛ କୁଆଡେ? ତୁମେ ତ ହଉଛ କଳିର ସୂତ୍ରଧର।
ଆରେ ତୋତେ କେତେ ଥର ମନା କରିଛି, ହେଁ? ଆରେ କେତେ ଥର ମନା କରିଛି ଷଣ୍ଢ ପୁରିବାକୁ, ଖାଲି ତ ବସିକି ଷଣ୍ଢ ପୁରିଲା, ଜମା ଶୁଣିଲାନି। ହଟ ବାପା, ବାପା ସ୍ୱରାଜ, ତୁ ତ ଆମର ପାଠ ପଢୁଆ ପିଲା, ବୁଝିଲୁ? 5-25 ସାଙ୍ଗ ହଉଥିବୁ, ବୁଝିଲୁ? ପାଠ ପଢୁଆ ପିଲା ହିସାବରେ
ଏମିତି ଠିଆ ହବ। ହଁ।
ବୁଝିଲୁ, ପାଠ ତୁ ତ ହେଲୁ ଆମ ପାଠ ପଢୁଆ ପିଲା, 5-25 ପିଲା ସାଙ୍ଗେ ସାଙ୍ଗ ହଉଥିବୁ, ବୁଝିଲୁ? 5-25 ପିଲା ସାଙ୍ଗରେ ଯେମିତି ସାଙ୍ଗ ହଉଛୁ, ମିଶୁଛୁ, ସବୁ କରୁଛୁ, ଫଇସଲାଟା ସେମିତି କରିଦେବୁ। ଆସୁଛି ବାପା, ଆସୁଛି।
ଶୁଣ, ଜଣକୁ ଏଠି ଜଣ 5 ଜଣ ଠିଆ ହେଇଛନ୍ତି, 3 ଜଣ ଠିଆ ହେଇଛନ୍ତି, ଏମିତି ଟୁକ୍ ଟୁକ୍ ହେଇକି ବର୍ତ୍ତମାନ ସେମିତି କହିବ। ହଉ ବାପା ସରୋଜ।
ବାପା ସରୋଜ, ତୁ ତ ଆମର ପାଠ ପଢୁଆ ପିଲା।
ତୁ ହେଲୁ ଆମର ପାଠ 5-25।
5-25 ସାଙ୍ଗେ ସାଙ୍ଗ ହଉଥିବୁ, ପାଠ ପଢୁଆ ପିଲା ହିସାବରେ ଯେମିତି ଫଇସଲା କରିଦେବୁ, ବୁଝିଲୁ ବାପା ସରୋଜ?
କଥାଟା ଆସୁଛି ବାପା।
ଆସୁଛି ବାପା ସରୋଜ।
କଥା ଯେମିତି ମନେ ଯା, ଚାଲ ଯା ରେ।
ଆସୁଛି, ଆସୁଛି।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ।
ତୁ ଯାଇଛୁ ନା ଅଛୁ ରେ?
ଏଇଠି କହିବାକୁ
ଦେଖିବୁ ତ, ସିଏ ଗଲା ପରେ ତୁ ଏଟା ତୁ କହିବୁ ବୋଲି ତ କହିଥିଲୁ।
ଏତେ ମୋଟା, ତା ପେଟ ଖାଲି ଆସୁଛି।
କହୁନୁ ସେ।
ପେଟ ଖାଲି ଆସୁଛି।
ଯା, ଏ ତୁ ଯା ଟିକେ ମନରେ କହିଲା, ଯା ଏଠି ଯା, ଏଠି ପୁଣି ଆସେ, ପୁଣି କରୋନାକୁ ଆସ। ହଁ।
ସ୍ୱରାଜ, ତମେ ଜଣେ ଶିକ୍ଷିତ ବ୍ୟକ୍ତି, ତମେ ଯାହା ଡିସିସନ ନବ।
ତମେ ଯାହା ଡିସିସନ ନେବ, ତମେ ଜଣେ ପାଠ ପଢୁଆ ପିଲା। ବାପା ସ୍ୱରାଜ, ତମେ ଜଣେ ପାଠ ପଢୁଆ ପିଲା, ତାହେଲେ ଗୋଟେ କଥା ସବୁ ମନେ ରଖିଥିବ, ଯୋଉ ଡିସିସନ ନେବ ସେତେବେଳେ ଭାବି ଚିନ୍ତିକି ନେବ। ମୁଁ ଆସୁଛି।
ବାପା ସ୍ୱରାଜ, ତମେ ଯାହା ଡିସିସନ ନବ।
ତମେ ଜଣେ ପାଠ ପଢୁଆ ପିଲା।
ବାପା ସ୍ୱରାଜ, ତମେ ଜଣେ ପାଠ ପଢୁଆ ପିଲା, ତମେ ଯାହା ଡିସିସନ ନବ ଭାବି ଚିନ୍ତିକି ନବ। ମୁଁ ଆସୁଛି, ନମସ୍କାର।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଆପଣଙ୍କର ଖାତିର ଅଛି। ଆପଣ କିଭଳି
ଯା ବାପାକୁ ଫଟୋ ପଇସା ତ ଆଉ ଏଠି କହିବାକୁ ପଡ଼ିବ କି?
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଆପଣଙ୍କର ଖାତିର ଅଛି। ତା ଛଡ଼ା ଆପଣ କିଭଳି ଡିସିସନ ନେଇପାରିଲେ? ତା ଛଡ଼ା ଆପଣଙ୍କୁ ସମାଜରେ ଆଉ ସମ୍ମାନ ମିଳିବ ତ?
ସମାଜ ଆଉ ସମ୍ମାନ।
ହେଲା ତ ଭଲ, ତୁ ଆସିଲେ ସୁନ୍ଦର ହବନି ସବୁ ଠିକ କଥା ହଉଛୁ ବା। ସମାଜ ହଉ।
ସମାଜ ଆଉ ସମ୍ମାନ, ଆରେ ଏ ଦିଟାକୁ ତୋର ଯଦି ଡର ଥାନ୍ତା, ତାହେଲେ ନିର୍ଲଜଙ୍କ ଭଳି ଏମିତି ବୁଲୁ ନଥାନ୍ତା।
ବାପା।
ବାପା।
ଆରେ କୁଳାଙ୍ଗାର, ଭଉଣୀଟା ଯେତେବେଳେ ଚିରା ଶାଢୀ ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲୁଛି, ସେତେବେଳେ ତୋ ମୁଣ୍ଡ ତଳକୁ ହେଇଯାଉ।
ବାପା,
ଏ ବାପା ସ୍ୱାଧୀନତା ସଂଗ୍ରାମୀ ବୋଲି ଏ ପୁଅ ଖାତିରି ଦେଖାଉଛି, ଖାତିରି।
ବାପା।
ଆରେ ଏଇ ଦେ, ତୋ ବାପା କେମିତି ଅଧା ସିଲେଇ ସାର୍ଟ ପିନ୍ଧିଛି, ତା କାନ୍ଧରେ ପଡିଛି ଗୋଟାଏ କୋଉ ମସିହା କାଳର ଗାମୁଛା।
ଦେଖିବା ପୁରା କାମ ପୁରା।
ସେଇଟା ପୁଣି ଚିରା ଫଟା।
ବାପା।
ହେଲା ତ? ଖାଇ ମ୍ୟୁଜିକ୍ କାମ ସେଇଟା ପୁଣି।
ସେଇଟା ପୁଣି ଚିରା ଫଟା।
ବାପା।
କୁ ବାହାରିଲେ ମୋ ପାଦରେ ଶସ୍ତା ଚପଲ ହଳେ ନାହିଁ।
ବାପା।
ଆରେ, ଖାଲି ପାଦରେ ବାଟ ଚାଲୁଛି।
ବାପା।
ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧିଛି। ଏସବୁକୁ ଦେଖି ତୋ ମୁଣ୍ଡ ତଳକୁ ହେଇଯାଉନି?
ବାପା।
ଆଁ? କାହାକୁ କହିବି? ସବୁ ତ ମୋ ଭାଗ୍ୟରେ ଲେଖା ଅଛି। ଆରେ ହେଇ, ମୁଁ କେତେ ଆଶା କରିଥିଲି, ପୁଅ ମୋର ପାଠ ପଢିଛି, ଚାକିରି କରି ହାକିମ ହବ।
ବାପା।
ହେଲେ ସବୁ ଆଶା ମୋର ଆଶାରେ ରହିଗଲା, ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ସବୁ ସ୍ୱପ୍ନ ଗୁଡାକ ମୋର ଭାଙ୍ଗି ରୁଜି ଚୁରମାର ହେଇଗଲା। ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ପାଇଛି, ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
କିଏ ସେ ବଜାଇଲା ଯେ? ଯୋଉଟା ମୁଁ ପିନ୍ଧୁଛି ଚିରା ଧୋତି ନିଅ, ଆଉ ଯୋଉଟା ମୁଁ ପିନ୍ଧୁଛି।
ଆରେ, ଯୋଉଟା ମୁଁ ପିନ୍ଧିଛି।
ଏ କ'ଣ ଆଉ ଚପଲ ନିଅ ଏଇ ଦେଖ।
ଆରେ, ବାହାରକୁ ବାହାରିଲେ ଏଇ ଦେ, ବାହାରକୁ ବାହାରିଲେ ମୋ ପାଦରେ ଶସ୍ତା ଚପଲ ହଳେ ନାହିଁ।
ମତେ ବାପା।
ଆରେ, ଖାଲି ପାଦରେ ବାଟ ଚାଲୁଛି।
ନାଇଁ ବାପା, ନାଇଁ। ହଁ, ନିଅ ନିଅ, ଫଟାଫଟ ନିଅ।
ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧିଛି। ଏସବୁକୁ ଦେଖି ତତେ ଲାଜ ଲାଗୁନି?
ଧୋତି ନବ ଉପରେ ପୁଣି ସେ ରୋଟେସନ ନବ। ତିନିଟା ଜିନିଷ, ଗୋଟେ ହେଲା ଗାମୁଛା, ଗୋଟେ ହେଲା ଚପଲ, ଆଉ ଧୋତିଟା ସେ ରୋଟେସନ ନବ, ରୋଲିଂଟା ନବ। ହଁ, ଆଉ ଦେଖ।
ଏଇ ଦେ।
କେମିତି ଚିରା ଧୋତି।
ସେଇ ତୋ ବାପା କେମିତି?
ମତେ, ହଁ।
ଏଇ ଦେଖ, ଆରେ ତୋ ବାପା କେମିତି ଚିରା ଧୋତି ପିନ୍ଧିଛି।
ବାପା, ହଁ, ଖାଲି ନବ ମାଇଣ୍ଡ। ଆ ଆ ହେଲା, ଏକ ଗାମୁଛା, ଦୁଇ ଚପଲ।
ଚପଲ ନା ପାଦ ଗୋଡ଼?
ହଁ, ପାଦ। ଏଠି ଗଲ, ଦେଖ ତ ବାପା ଅମର ସମୟ ପଡୁଛି। ଏଠି ଗଲ ବାପା, ରୋଲିଂ ଦେଲ, ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ହେଲା, ଖାଲି ଡ୍ରମ୍ରେ କାମ ଯା। ଆଉ ଥରେ ଯା। ହଁ, ନବନି। ଏରା ନାଟକର ମେନ୍ ଜିନିଷ ଭଲ କଥା। ଏଇଟା ପ୍ରଥମ ସିନ୍ ତମର, କଣ ସେକେଣ୍ଡ ସିନ୍। ଏବେ ଟିକେ କମ୍ କମ୍ରେ ଗୋଟେ ଉଚ୍ଚା ଏତେ କୁହନି, ତମେ ଦବ ମୁଁ ଜାଣିଛି। ଅଳ୍ପ ଅଳ୍ପ କୁହ। ସିଏ ତା ସହିତ କହିବା କଥା। ଏ କ'ଣ କଣ୍ଟ୍ରୋଲ କଲେ ଅସୁବିଧା ହବ, କୁହ। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମ।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଆପଣଙ୍କର
ଆରେ ଏଇ ଦେ, ତୋ ବାପା କେମିତି ଅଧା ସିଲେଇ ସାର୍ଟ ପିନ୍ଧିଛି।
ଏ ରହ, ଏ ଶୁଣ।